ସମସ୍ତଙ୍କୁ ହାପି ହୋଲି। ଆଜି ହୋଲି। ବ୍ୟାକଗ୍ରାଉଣ୍ଡରେ ଏଇଠି ଲିଙ୍ଗରାଜ ମନ୍ଦିର ଆଉ ପଛପଟ ଯାକ ପୁରା ହୋଲି ଦୋକାନ। ଏଇଟା ହେଲା ଓଲ୍ଡ ଟାଉନ୍ ବଜାର ଆଜ୍ଞା। ବଜାର ଠାକୁର ପାଖକୁ ଯିବି, ଆଗ ତ ଗୋଟେ ବାଇଟ୍ ନେଇକି ଯିବି। ଏ ଆମ ସିପୁ ନନା।
ହାପି ହୋଲି ଭାଇମାନେ।
ହାପି ହୋଲି, ହାପି ହୋଲି। ଗୌରା କୁଆଡ଼େ ଗଲାରି? ଆଇଲା। ହଁ, ସେଠି ଏଠି ଗୌରା ପାଖକୁ ଟିକେ ଯିବା। ସମସ୍ତଙ୍କର ଏଇନେ ବଜାର ଖୋଲା, 1:30 ହେଲାଣି ରାତି। ଯେହେତୁ ଠାକୁର ଆସିଛନ୍ତି ଆଜି, ଚନ୍ଦ୍ର କ'ଣ ଚନ୍ଦ୍ରଗ୍ରହଣ ଲାଗିଥିଲା, ସେଥିପାଇଁ ସିଏ ଅଛନ୍ତି, ସେଥିପାଇଁ ସବୁ ଦୋକାନ ଏଇନେ ବନ୍ଦ ଖୋଲା ଅଛି। ଏଇଠି ଗୌରା ମୁହଁଟା ତ ଦେଖାଉନି। ମୁହଁ ଦେଖେଇଲେ ସେ ବାଘ ମୁହଁ କରିକି ବୁଲୁଛି। ଏଇଠି
ଅଛି ଭାଇ, ଅଛି ଅଛି।
ବିଜନେସ୍ ହେଇଗଲାଣି ତ 2 କୋଟି ଖଣ୍ଡେ।
2 କୋଟି କାହିଁ ଭାଇ, ଆମେ କାହିଁ?
ନା, 2 କୋଟି ବିଜନେସ୍ ହେଇନି ରଙ୍ଗ ଦୋକାନ। ଆଉ ସମସ୍ତଙ୍କୁ ଟିକେ ଟିକେ ନେଇଯିବା ଛୋଟ ଛୋଟ ବାଇଟି। ଠାକୁର ଅଛନ୍ତି, ଠାକୁର ଗଲେ ସବୁ ଦୋକାନ ବନ୍ଦ ହେଇଯିବ ଧୀରେ ଧୀରେ କରି। ବଜାରଟା ଓଲ୍ଡ ଟାଉନ୍ରେ ହେଇଛି ଗୋଟେ। ଆଉ ଏଇଠି ଏଠି ରଙ୍ଗ ଦୋକାନ ସେପଟ ସାଇଡ଼୍ରେ ଅଛି, ସେପଟ ସାଇଡ଼୍ରେ ଏପଟେ ବଜାର ସୁନସାନ, କିନ୍ତୁ ଦୋକାନ ଖୋଲା। ବଜାର ସବୁ ସୁନସାନ। ସେଇଠି ଏଇନେ ଠାକୁର ବାହାରୁଛନ୍ତି, ସାମ୍ନାସାମ୍ନି ଦୋଳ ମଣ୍ଡପ। ଠାକୁର ବାହାରିଲେ ଆମେ ଯିବା। ପପୁ ନନା, ଓ ୟେସ୍।
ଦୋକାନ ଦେଖିଦେ ଭାଇ, ଦୋକାନ ଦେଖ।
ହଁ, ଏଇଟା ପପୁ ନନା ସପ୍। ଏଇଟା ପପୁ ନନା ସପ୍। ଯାହା ନେବ ସବୁ 10 ଟଙ୍କା ହରେକ ମାଲ। ଆଜି ଯାହା ବିକ୍ରି କରିଦେଇଛନ୍ତି 500-600। କାଲି ସକାଳ 12ଟା 1 ବେଳକୁ ଆସିବ, ଯାହା ନେବ ହରେକ ମାଲରେ ଚାଲିବ ହବ 10 ଟଙ୍କା ଲେଖା।
ହରେକ ମାଲ ସବୁଥିରେ କମ୍।
ହରେକ ମାଲରେ ଚଢ଼ା ହେଇଯିବ।
ନେଇଯିବ।
ଆଜି ଯାହା ଯାହା ନିଜ ନେବା କଥା ନେଇଯାଅ। ଇନଭେଷ୍ଟ ହେଇଛି 1,20,000, 1,80,000 ଉଠିଗଲାଣି ଆଜି ରାତି ସୁଦ୍ଧା।
ହଁ, ଆଉ 20,000 କାଲି ହେଇଗଲା।
ଆଉ 20,000 ହେଇଗଲା, ଆମର ଆଉ ଚାକିରି ବାକିରି ଦରକାର। ହଁ, ଆଉ ଚାକିରି ବାକିରି ଦରକାର ନାହିଁ। ଆଉ ଟିକେ ଠାକୁରଙ୍କ ପାଖକୁ ଟିକେ ନେଇକି ପଳେଇବା। ଆମ ଠାକୁର ଏଇନା ଘରକୁ ତାଙ୍କ ସ୍ଥାନକୁ ଯିବାକୁ ବାହାରିଲେ। ଛୁଟୁ ନା ତାଙ୍କ ସେବା। ଭାଇନା, ସୁଟୁ ଭାଇନା, ଆଜି କେତେବେଳେ ଯିବା କଥା, କେତେବେଳେ ବାହାରୁଛନ୍ତି?
ହଁ, ଆଜି ଆସିବା ଲେଟ୍ ହେଲା, ଯେହେତୁ ସୂର୍ଯ୍ୟପରାଗ ଥିଲା।
ଚନ୍ଦ୍ରପରାଗ।
ସୂର୍ଯ୍ୟପରାଗ ଏଇଟା।
ଚନ୍ଦ୍ର।
ହଁ, ସୂର୍ଯ୍ୟପରାଗ। 3ଟାରୁ 6ଟା 47 ପର୍ଯ୍ୟନ୍ତ ଥିଲା ସୂର୍ଯ୍ୟପରାଗ, ସେଥିପାଇଁ ବିଳମ୍ବ ନୀତିକାନ୍ତି ହେଇ ଲେଟ୍ରେ ଆସିଲେ। ଏବେ ମହାପ୍ରଭୁଙ୍କ ପହଣ୍ଡି ହେବ, ଭିତରେ ବଚନିକା ହେବ, ତାପରେ।
ଏଇନେ ତ ବାହାରିଲେ, ଏଇନେ ଯିବା। ଆଉ ଦୁନିଆ ତ ଆମର ପେଙ୍ଗାଳି ବଜେଇଲେଣି।
ରହୁନୁ।
ଏଇନା ଆମେ ଯିବା। ଆମ ଠାକୁର ବାହାରିଲେ, ଆମ ଠାକୁରଙ୍କୁ ଆମର ଭାଇ ଓଲ୍ଡ ଟାଉନରେ ଏକ ନମ୍ବର ଲିଙ୍ଗରାଜ ମହାଦେବ। ଫାଇନାଲି ଏଇନା ଲିଙ୍ଗରାଜ ତାଙ୍କ ଘର ଗୃହ ପ୍ରବେଶ କରିଦେଲେ। ମହାପ୍ରଭୁ ଲିଙ୍ଗରାଜ ତାଙ୍କ ବାସସ୍ଥାନକୁ ଏ ବର୍ତ୍ତମାନ ଏଇନା ପଳେଇଲେ। ଯେହେତୁ ହେଲାଣି ରାତି 2ଟା ପାଖାପାଖି, ଆଉ ସେଥିପାଇଁ ଲୋକ ସଂଖ୍ୟା ଟିକେ କମ୍, କିନ୍ତୁ ସୁରକ୍ଷିତରେ ଲିଙ୍ଗରାଜ ତାଙ୍କ ବାଟକୁ ପଳେଇଲେ ଘରକୁ। ମୋ ଦର୍ଶକ, ପ୍ରିୟ ଦର୍ଶକମାନଙ୍କୁ।
ଦର୍ଶକମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ।
ଦର୍ଶକମାନେ ଭଲ।
ରଙ୍ଗ ଖେଳନ୍ତୁ। କାଲି ଛୁଟି ଅଛି, ବୁଧବାର ଅଛି।
ସୁରକ୍ଷିତ ରଙ୍ଗ ଖେଳନ୍ତୁ।
ଆଉ ବୁଧବାର ଆଇଁଷ ଟିକେ ହବ, ମଦ ଟିକେ ଅଧିକା କିରି ମାରିକିରି ଏଇ ଗଭୀର ପାଣି ଭିତରୁ ଡେଇଁ ପଡ଼ନ୍ତୁ। ଆଉ ଡେଇଁ ପଡ଼ିକି ଆଉ ଅଳ୍ପ ପାଣିରେ ବି, ଅଳ୍ପ ପାଣିକି ଦେଇକି ଯାଆନ୍ତୁ, ଦେଖନ୍ତୁ ମଦ ନିଶାରେ ପାଦଟା ଷ୍ଟ୍ରଙ୍ଗ ରହିବନି, ତଳକୁ ଭୁଷୁଡ଼ି ଯିବ, ଗଲା।
ଗଭୀର ପାଣି ଡେଇଁ ପଡ଼ିବେ? ନାଇଁ।
ପେପରରେ ଟିଭିରେ ବାହାରନ୍ତୁ।
ଏତିକି କହି ବିଦାୟ ନେଉଛି।
ନାଇଁ, ପ୍ରତିବର୍ଷ ଏଇ ମାଲ ପିଇକି ଯାଉଛନ୍ତି ଗାଧେଇବାକୁ। ତାପରେ କିଏ ପଶି ପାଶି ଯାଉଛି ଭାଇ।
କାଲି ପୁଣି ବାର ଅଛି।
କାଲି ବାର ଅଛି, ଦୟାକରି।
ବାର ଅଛି, ନନଭେଜ ବାର, ସମସ୍ତେ ଧୂଆଁ କରିବେ।
ହଁ।
ଆଉ ଗୋଟେ ସେଠି ଯାଉଛି, ଡ୍ୟାମେଜ ହେଇଗଲାଣି ସେଠି।
କିଏ?
ଯାଉଛି।
ହଁ, ସିଏ ନନା ତ ଯାଉଛି। ତ ଟୋଟାଲି ମାଲ ପିଇକି ଟୋଟାଲ ରୋଲ୍ ନାହିଁ। କାଲି ଆରାମସେ ଯାହା ଆଜି ଯାହା କରୁଛ କର, ଘରେ ଯାଅ, ଶାନ୍ତି ଶୃଙ୍ଖଳା ଚିକେନ୍ କର, ମଟନ୍ କର, ମାଛ କର, ଯାଇକି ଗୁଡ଼ା କର। ବୁଧବାର ପଡ଼ିଛି ଆଉ।
ଘରେ ଯାଇକି ସାୱାର ଲଗେଇକି ପୁରା ଘଷି ଘଷିକି ପୁରା ଗାଧେଇ ପାଧେଇକି ଖାଇ ଦେଇକି 3 ଘଣ୍ଟା ଶୋଇପଡ଼।
2ଟା ଲକ୍ସ ସାବୁନ ଦେହରେ 2ଟା ଲକ୍ସ ସାବୁନ ଦେହରେ ସାରିଦିଅ, ଚଳିବ। ମୁଣ୍ଡ ଫଟାରେ ୟୁଜ୍ ନାହିଁ। ଆମର ଫଗୁ ହାପି ହୋଲି କହିକି ଖାଲି ଏମିତି ଟିକେ ବୋଳିଦେବ, ହାପି ହୋଲି କହିକି ଏମିତି ବୋଳା ହେଇଯିବ, ଏଇଠୁ ଖେଳ ଶେଷ ହେଇଯିବ। ଏତିକିରେ ଏତିକି ସରିଲା। ଆଉ ଗୋଟେ ବ୍ଲଗ୍ କାଲି ପଡ଼ିବ ହୋଲିର। ଏଇନା ରାତି ବା ହେଲାଣି 1:30। ଠାକୁର ଚାଲିଲେ, ଆମେ ବି ଚାଲିଲୁ ଏଠୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପୁଣି ଦେଖା ହବ।
ଆଉ ଗୋଟେ ସ୍ପେସିଆଲି ଖରାଖିଆ କାଳିଆ ରାଜୁ ଭାଇ, ହଁ, ଆଉ ତାକୁ ହାପି ହୋଲି, ତା ମାଣ୍ଡୁକୁ ବି ହାପି ହୋଲି।
ଏଇଟା ପର୍ସନାଲ ମେସେଜ ଗଲା କାଳିଆ ରାଜୁ ହେଇକି।
Because ତାର ମୋର ପଡୁନି। ଇନଡାଇରେକ୍ଟରେ।
ଇନଡାଇରେକ୍ଟଲି ଭିଡ଼ିଓ ଥ୍ରୁରେ, ଯେମିତି ଭିଡ଼ିଓରେ ସବୁ ଝଗଡ଼ା ଚାଲିନି, ଆସିଲେ ଦେଖିଦେବି, ଇଏ କରିଦେବି, ଆଉ ସେଇଭଳିଆ। ଆଉ ଚାଲୁ ଚାଲୁ ରହିଲେ।